ମୋ ଘରକୁ ପୁଣି ଥରେ ଆଉ ଗୋଟେ ସମସ୍ୟା ଆସିଗଲା। ସମସ୍ୟାଟା ବୋଧେ ଆମ ଘରୁ ଜମାରୁ ଯିବନି। ସବୁଦିନ ପରି ମୁଁ ନିତ୍ୟକର୍ମ ସାରି ତଳକୁ ଆସି ଦେଖିଲା ବେଳକୁ ଯେଉଁ ମେଥି ଗଛ ଗୁଡ଼ିକୁ ମୁଁ ପାଣିରେ ବତୁରେଇ ପୋତିଥିଲି ନା, ସେଗୁଡ଼ିକ ଆଜି ଛୋଟ ଛୋଟ ଗଜାରେ ପରିଣତ ହୋଇଯାଇଛି। ମୋତେ ତ ଦେଖି ବହୁତ ଖୁସି ଲାଗିଲା। କାଲି ଯେଉଁ ପାଣି କଖାରୁକୁ ମୁଁ ରାଇ କରି ଖାଇବି ବୋଲି ଘରକୁ ଆଣିଥିଲି ନା, ସବୁ ପାଣି କଖାରୁ କାଟିଲା ବେଳକୁ ବୁଢ଼ା ହେଇଯାଇଛି। ହେଲେ କ'ଣ କରିବି, ଫୋପାଡ଼ିବି କାହିଁକି? ଏବେ ତ ଯେମିତି କୁହୁଡ଼ି ହେଉଛି ନା, ପାଣି କଖାରୁ ତ ବଡ଼ି କରିବା ଅସମ୍ଭବ, କାହିଁକି ନା ବଡ଼ି ଗୁଡ଼ିକ କଳା ହେଇଯାଉଛି। ସେଥିରୁ ମୁଁ ସବୁ ମଞ୍ଜି ଗୁଡ଼ିକ ବାହାର କରିଦେଲି ଆଉ ପାଣି କଖାରୁ ଗୁଡ଼ିକୁ ଆମ ଗାଈକୁ ଖାଇବାକୁ ଦେଇଦେଲି। ପାଣି କଖାରୁ ମଞ୍ଜିକୁ ଶୁଖେଇକି ଆପଣମାନଙ୍କ ଆଗେ ବଡ଼ି ତିଆରି କରି ସେୟାର କରିଦେବି। ଏପଟେ ଝିଅକୁ ଖାଇବାକୁ ନଦେଲି ବୋଲି ସେ ରାଗିକି ପାଣି ବିସ୍କୁଟ ଖାଇଦେଲା। ଏବେ ସମସ୍ୟାଟା କ'ଣ ଜାଣିବାକୁ ଚାହୁଁଛନ୍ତି? ଆମ ଗାଁକୁ 2 ଦିନ ହେବ ଜମାରୁ ପାଣି ଆସୁନାହିଁ। ସେଥିପାଇଁ ଗାଁ ନଳକୂଅରୁ ଆମକୁ ଆଜି ପାଣି ବୋହିବାକୁ ପଡ଼ିବ। ମୁଁ ତ ଜମାରୁ ପାଣି ବୋହିପାରିବିନି। ସେଥିପାଇଁ ହଜବେଣ୍ଡ କହିଲେ, ତୁ ପାଣି ତକ ମାରିଦେ, ମୁଁ ବାଲ୍ଟି ବାଲ୍ଟି ନେଇ ବୋହିଦେବି। ତାଙ୍କ ଆଜ୍ଞା କଥା ମାନି ମୁଁ ପାଣି ତକ ମାରିଦେଲି, ସେ ବୋହିବାରେ ଲାଗିଲା। ଆମର ତ ଗାଈ ଗୋରୁ ଜଞ୍ଜାଳ, ହେଲେ କ'ଣ କରିବା, କାମ ତ କରିବାକୁ ପଡ଼ିବ ନା। ଏମିତି କାମ କରୁ କରୁ କେତେବେଳେ ରାତି ହେଇଗଲା ଯେ ଜମାରୁ ସମୟ ଜଣାପଡ଼ିଲାନି। ଆଜି ଯେହେତୁ 12ଟା ଥିଲା, ଘରକୁ ଆମିଷ ବି ଅଣା ହେଇନଥିଲା। ସେଥିପାଇଁ ହଜବେଣ୍ଡ କହିଲେ, ଆଜି ତ ବାର ଅଛି, ସେଥିପାଇଁ ଅଣ୍ଡା ଆମଲେଟ୍ ଟିକେ କରିଦେବା। ରାତିରେ ପୁଣି ଥରେ ମୋତେ ଆଜି ଚୁଲି ଲଗାଇବାକୁ ପଡ଼ିଲା। ଝିଅ ଯେହେତୁ ଅଣ୍ଡାରେ ପିଆଜ ପକାଇଲେ ଖାଉନାହିଁ, ତା ପାଇଁ ସାଧାରେ ଟିକେ ଆମଲେଟ୍ କରିଦେଲି। ତାପରେ ଆମ ପାଇଁ ପିଆଜ ପକା ଅଣ୍ଡା ଆମଲେଟ୍ କରିଦେଲି। ଏତେ ଭୋକ ଲାଗୁଥିଲା ଯେ ଗରମ ଗରମ ଅଣ୍ଡାକୁ ଦେଖି ନ ଖାଇ ଜମାରୁ ଲୋଭ ସମ୍ଭାଳି ପାରିଲିନି। ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି ସାଙ୍ଗମାନେ, ନମସ୍କାର।